ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଆକୁ ସ୍ୱାଗତ। ତେବେ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଏଥର ଆଶାୟୀ ଅଛନ୍ତି, କଣ୍ଟ୍ରାକ୍ଟ ଟିଚର ଆପ୍ଲାଏ କରିଛନ୍ତି, ନ୍ୟୁ ଗାଇଡଲାଇନ ଆସିଛି ବର୍ତ୍ତମାନ, ଆପଣ ଦେଖିଛନ୍ତି ହିନ୍ଦୀ ସାଂସ୍କ୍ରିଟ ପିଇଟି ତ 23 ତାରିଖ ଦିନ ଆସିବ। କିନ୍ତୁ କଥା ଉଠୁଛି ଏଇଆ ଯେ ଆପଣମାନେ ଏଲିଜିବୁଲ ହଉନାହାନ୍ତି। ଏଲିଜିବୁଲ କ'ଣ ପାଇଁ ହଉନାହାନ୍ତି ନା ଆପଣଙ୍କର ସବଜେକ୍ଟ କମ୍ବିନେସନ ମ୍ୟାଚ୍ କରୁନି, ବିଶେଷ କରି ଆର୍ଟ୍ସ ପିଲାମାନଙ୍କର। ଯେଉଁମାନେ ସାଇନ୍ସ ପିଲା ଅଛନ୍ତି ମ୍ୟାଚ୍ ତ କରିଯାଉଛି, କିନ୍ତୁ ଆର୍ଟ୍ସ ପିଲାଙ୍କର ମ୍ୟାଚ୍ କରୁନି। ଏବଂ ଆପଣଙ୍କୁ ଏସ୍ଏସ୍ ଦେବା ପାଇଁ ଆଲାଉ କରାଗଲା, କମ୍ପଲସରି ସବଜେକ୍ଟ ଓଡ଼ିଆ ଇଂଲିଶରେ ବି ଆଲାଉ କରାଗଲା, କିନ୍ତୁ ସେଠି କୌଣସି ଜିନିଷ ମେନସନ୍ ନଥିଲା। କିନ୍ତୁ ପୂର୍ବ 19 ମସିହା ରିକ୍ରୁଟମେଣ୍ଟରେ ବି କମ୍ପଲସରି ପିଲାଙ୍କୁ ଆଲାଉ କରାଗଲା, କିନ୍ତୁ ବର୍ତ୍ତମାନ ଆଲାଉ କରାଯାଉନି। ବଡ଼ ଦୁଃଖର ବିଷୟ ଆଜ୍ଞା, ନିଶ୍ଚିତ ଭାବରେ ଦୁଃଖର ବିଷୟ। ଏବଂ ଏଇ ଯୋଉ କଣ୍ଟ୍ରୋଭର୍ସି ସରକାର ତିଆରି କରୁଛନ୍ତି, ଜାଣି ଶୁଣି ତିଆରି କରୁଛନ୍ତି। ପୂର୍ବ ରିକ୍ରୁଟମେଣ୍ଟରେ, 19 ମସିହା ରିକ୍ରୁଟମେଣ୍ଟରେ କମ୍ପଲସରି ରଖିଲେ, ଏ ରିକ୍ରୁଟମେଣ୍ଟ କାହିଁ ରଖୁନାହାନ୍ତି? ସରକାର ଜାଣିଛନ୍ତି ଇଲେକ୍ସନ ପାଖରେ ଅଛି, କେସ୍ ହଉ ଷ୍ଟେ ହଉ, ମୋର ପଞ୍ଚାୟତ ଇଲେକ୍ସନ ସରିଯିବ, ପୌର ଇଲେକ୍ସନ ବେଳକୁ ଏଇ ନିଯୁକ୍ତି କାମ ଦବ। ପିଲା ତ ଚାହିଁ ବସୁଛନ୍ତି, ଆମେ ନିଯୁକ୍ତି ବାହାରିଛି ମାନେ ଭୋଟ ବାଡ଼େଇ ଦେବୁ ଶଙ୍ଖ ଚିହ୍ନରେ। ତ ଏଇ ମନୋବୃତ୍ତିକୁ ଭୋଟ ରାଜନୀତି କରୁଛନ୍ତି ସରକାର ଏବଂ ଆପଣ ଫସି ଯାଉଛନ୍ତି ତା ଭିତରେ। ଏବଂ ଯେଉଁମାନଙ୍କର ସବଜେକ୍ଟ କମ୍ବିନେସନ ହଉନି, ବଳି ପଡୁଛନ୍ତି, ମୁଁ ଆପଣଙ୍କୁ କହିବି ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି ଡେସ୍କ୍ରିପସନରେ, ଆପଣ ଜଏନ୍ କରନ୍ତୁ। ଏବଂ ପ୍ରୋଟେଷ୍ଟ ହେଉଛି ଡିଏସ୍ସିରେ ଏବଂ ମେମୋ ଦିଆହେଉଛି ଡିଏସ୍ସିରେ, ମଣ୍ଡେ ଦିନ ଆପଣ ଯୋଗ ଦେବେ। ଏବଂ ତା ସହିତ ଯଦି ଗ୍ରୁପ ଫୁଲ ହେଇଯାଉଛି, ଗ୍ରୁପ ମାନେ ଅଧିକ ହେଇଯାଉଛି, ମୁଁ ଆପଣଙ୍କୁ ଶୋ କରିଦେଉଛି ଆପଣଙ୍କର ଯିଏ ରହିଛନ୍ତି ଗ୍ରୁପ କ୍ରିଏଟର, ଯିଏ ଆପଣ ଲିଡିଂ ନେଉଛନ୍ତି ତାଙ୍କ ନମ୍ବର, ଆପଣ ତାଙ୍କୁ ଯୋଗାଯୋଗ ପର୍ସନାଲି କରିପାରିବେ। ନିଶ୍ଚିତ ଭାବରେ ଆପଣ ସବଜେକ୍ଟ କମ୍ବିନେସନ ଯାହା ରହିଛି ତାକୁ ମୁଁ ଆପଣଙ୍କୁ ଦେଖେଇଦେବି ଆଗକୁ, ଏବଂ 19 ମସିହାରେ କ'ଣ ଥିଲା, ଏବେ କ'ଣ ଥିଲା ଦେଖେଇଦେବି, ଆପଣ ଜାଣିନେବେ। ଜାଣିଲା ପରେ ଆପଣଙ୍କର ନିଶ୍ଚିତ ମିଶନ ଆପଣ ଫୁଲଫିଲ୍ କରିବେ ବୋଲି ମୁଁ ଆଶା ରହୁଛି। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେଲା ପରେ ଆମମାନଙ୍କୁ ଜଣାଇବେ। ଆପଣ ସହ ପୁଣି ନିଶ୍ଚିତ ଭାବରେ ଦେଖା ହବ। ହୁଏତ ମୁଁ ସେଦିନ ଓଜେଡାର ଯୋଉ ଷ୍ଟ୍ରାଇକ୍ ରହୁଛି, ଜେଟି ଷ୍ଟ୍ରାଇକ୍, ସେଠି ଥିବି। ଆପଣମାନେ ସେଠି ଯୋଗ ଦେବେ ନିଜର ସମସ୍ୟା ସମାଧାନ ହେଲା ପରେ। ଏବଂ ଆପଣମାନଙ୍କ ସହ ବି ମୁଁ ଚେଷ୍ଟା କରିବି ଡିଏସ୍ସିରେ ଯୋଗ ଦେବା ପାଇଁ। ଓକେ, ତ ଆପଣ ଦେଖି ନିଅନ୍ତୁ ସବଜେକ୍ଟ କ'ଣ ପ୍ରୋବ୍ଲେମ୍ ରହିଛି ଏବଂ ତାପରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବେ ଏବଂ ନିଜର ଯାହା ରହିଛି ଦେଖନ୍ତୁ କି ସରକାର ଚାହୁଁଛନ୍ତି କେସ୍ ହଉ, ଆପଣ କେସ୍ କରିଦେବେ, ଡିଲେ ହବ, ଲାଭ କ'ଣ ହବ? ଆମେ ଆଗେ ସମାଧାନ କରିବା ଚେଷ୍ଟା କରିବା, ମାନେ ମାନୁଆଲି ସମାଧାନ କରିବା ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆପଣ କଲ୍ କରନ୍ତୁ, ଆପଣଙ୍କର ଯିଏ ରହିଛନ୍ତି ଲିଡର ରହିଛନ୍ତି, ଏବଂ ଡିସ୍କ୍ରିପସନରେ ଲିଙ୍କ ରହିଛି, ହ୍ୱାଟ୍ସଆପ୍ ଲିଙ୍କ, ଜଏନ୍ ହୁଅନ୍ତୁ। ପୁଣି ଆପଣଙ୍କୁ ଦେଖାହବ ମାନେ ସେଇ ଭୁବନେଶ୍ୱର ରାଜରାସ୍ତାରେ। ଚାଲନ୍ତୁ ଦେଖିବା କ'ଣ ସବଜେକ୍ଟ କମ୍ବିନେସନ ପ୍ରୋବ୍ଲେମ ରହିଛି, ଭିଡ଼ିଓ ଏଣ୍ଡ କରିବା।
ନୂଆ ରେଜୁଲେସନ୍ ପିଲାମାନେ ଖୋଜୁଛନ୍ତି ୱେବସାଇଟ୍ରେ କେଉଁଠି ଅଛି କ'ଣ ନାହିଁ, ମିଳୁନି। ଷ୍ଟିଲ୍ ମିଳିଯିବ, ଡିଏସ୍ସି ୱେବସାଇଟ୍ ଅପଲୋଡ଼ ହେଇଯିବ। ତ କିନ୍ତୁ ଅପଲୋଡ଼ ହେବା ପୂର୍ବରୁ ଆମେ ତାକୁ ଚାହିଁବା ନିଶ୍ଚିତ ଭାବରେ ରେକ୍ଟିଫାଏ ହେଇଯାଉ। ଦେଖନ୍ତୁ, ଏଇ ଯେଉଁ ନୂଆ ରିଜଲ୍ୟୁସନ୍ ଆସିଛି, ଏଇ ରିଜଲ୍ୟୁସନ୍ଟି ଆପଣ ଦେଖିପାରୁଛନ୍ତି। ତ ହଁ, କେତେଜଣ ପିଲା କହୁଥିଲେ ଏଇଟା ମାନେ ଜେନୁଇନ୍ ଉପରେ କୋଶ୍ଚିନ୍ ମାର୍କ ଉଠାଉଥିଲେ। ଦେଖନ୍ତୁ, ମେମୋ ଦିଆହେଇଛି, ମେମୋ ନମ୍ବର ଅନୁସାରେ ଆପଣ ଏଇଟା ପାଇପାରିବେ। କହୁଥିଲେ ଏଇଟା ନମ୍ବର ନାହିଁ, ଡେଟ୍ ନାହିଁ, ନମ୍ବର ଡେଟ୍ ଅଛି, ମେମୋ ଦିଆହେଇଛି, ଆପଣ ମେମୋ ଡେଟ୍ ଅନୁସାରେ ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ ଏଠି କ'ଣ ରହିଲା, ସବଜେକ୍ଟ ଯେଉଁ ରହିଲା ଆପଣଙ୍କର କ୍ରାଇଟେରିଆ, ଏଥିରେ ଇଲିଜିବିଲିଟି ସେକ୍ସନରେ ଆପଣଙ୍କୁ ପ୍ରୋବ୍ଲେମ୍ କରେଇଲା। ତ ଇଲିଜିବିଲିଟି ସେକ୍ସନ୍ ଆପଣଙ୍କୁ କ'ଣ କହିଛି ସବଜେକ୍ଟ କମ୍ବିନେସନରେ? ସବଜେକ୍ଟ କମ୍ବିନେସନ୍ ଆର ବର୍ଷ ଯାହା ଥିଲା ଏ ବର୍ଷ ସେୟା ନାହିଁ। ତ ଏଇଠି ଅଛି, ଆପଣ ଦେଖିନିଅନ୍ତୁ, ରହିଛି ସବଜେକ୍ଟ କମ୍ବିନେସନ୍। ଏଇ କମ୍ବିନେସନ୍ରେ ଆପଣଙ୍କର କହିଲା ଯେ ଆପଣଙ୍କର pass, honours, elective, optional subject ଥିବା ଦରକାର। ତ କମ୍ପଲସରି କଥା କହିଲା ନାହିଁ। କମ୍ପଲସରି ନ କହିଲେ ଯଦି ଜଣଙ୍କର ପାସ୍ ଓଡ଼ିଆ ଇଂଲିଶ ଅଛି କିନ୍ତୁ ଅନର୍ସ ଗୋଟେ ପେପର୍ ଅଛି, ଇଲେକ୍ଟିଭ୍ ହୋମ୍ ସାଇନ୍ସ ଅଛି, କାହାର ସୋସିଓଲୋଜି ଅଛି, କାହାର ଗୋଟେ ଇଲେକ୍ଟିଭ୍ ରଖିଛନ୍ତି ପଲିଟିକାଲ ବା ହିଷ୍ଟ୍ରି ଅନ୍ୟ ନାହିଁ, ତ ସେମାନେ ଏଲିଜିବୁଲ୍ ହେଉନାହାନ୍ତି। ତ ଏଇ ସମ୍ଭାବନା କ୍ଷେତ୍ରରେ ଆମେମାନେ ସମସ୍ତେ ଏକଜୁଟ ହେବା, ନିଶ୍ଚିତ ଭାବରେ ୟୁନାଇଟେଡ଼ ହେବା, କାହିଁକିନା 19 ମସିହାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କମ୍ପଲସରି ଲେଖା ଥିଲା। ତେବେ ଏଇଟା କ'ଣ ରହିଛି? ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ 2019 ମସିହାରେ ଆପଣ ଦେଖୁଛନ୍ତି। ଏଥିରେ ଏଲିଜିବିଲିଟି କ'ଣ ଥିଲା କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖି ନିଅନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ, ଏଇଟା ହେଉଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ TGT ଆର୍ଟ୍ସର। ତ ଏଇଠି କ'ଣ ଲେଖା ଥିଲା ଆପଣଙ୍କର ଦେଖନ୍ତୁ, honours, pass, elective, compulsory. Okay, ତ କମ୍ପଲସରି ଜାଗାରେ ବର୍ତ୍ତମାନ କେବଳ ଅପସନାଲ୍ ଲେଖିଦେଇଛି। ତ ସେଇଠି ପ୍ରୋବ୍ଲେମ୍ ହେଉଛି। ତ ନିଶ୍ଚିତ ଭାବରେ ଆପଣ ଗ୍ରୁପ୍ରେ ଜଏନ୍ ହେବେ ଏବଂ ଜଏନ୍ ହେଇ କେବଳ ଜଏନ୍ ହେବେନି, ଆପଣ ପ୍ଲାନିଂ କରିବେ ଆଣ୍ଡ ମଣ୍ଡେ ଦିନ ଓଜେଡା ଷ୍ଟ୍ରାଇକ୍ ରହୁଛି, ସେଠି ବି ଯୋଗ ଦେବେ ଆଣ୍ଡ ତା ସହିତ ଆପଣଙ୍କର ପର୍ପସ୍ ବି ଫୁଲଫିଲ୍ କରିବା ପାଇଁ ଡିଏସ୍ସି ବି ଆପଣ ଯାଇପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆଣ୍ଡ ଆପଣ ବହୁତ ପିଲା ପାଖରେ ପହଞ୍ଚିବେ, ଯାହାଫଳରେ ସବଜେକ୍ଟ କମ୍ବିନେସନ୍ ଯାହା ଯାହା ପ୍ରୋବ୍ଲେମ୍ ହେଉଥିବ, ଇସ୍ୟୁ ହେଉଥିବ, ଆପଣ ସମସ୍ତେ ଯୋଗ ଦେଲେ ଆପଣଙ୍କ ସମସ୍ୟା ଶୀଘ୍ର ସମାଧାନ ହେଇପାରିବ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଦେଇ ଦିଅନ୍ତୁ।